ନିର୍ବାଚନ ମଣ୍ଡଳୀରେ ମୁଁ ନମିନେସନ୍ ଫାଇଲ୍ କରିଛି ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ। ଆଉ ନବୀନ ପଟ୍ଟନାୟକ ଆଶୀର୍ବାଦ ଦ୍ୱାରା, ବଲାଙ୍ଗୀର ଲୋକଙ୍କ ସମର୍ଥନ ସହଯୋଗ ଦ୍ୱାରା, ଆଶୀର୍ବାଦ ଦ୍ୱାରା ମୋର ବିଶ୍ୱାସ ଅଛି କି ହଜାରେ ହଜାର ଲୋକର ସମର୍ଥନ ଆସିଛି ର୍ୟାଲିରେ ବି। ଭବିଷ୍ୟତରେ ବି ଯେନ୍ ପ୍ରକାର ଅତୀତରେ କାମ ଆମେ କରିଥିଲୁ, ମେଡ଼ିକାଲ କଲେଜ ହଉ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ହଉ, ବିଭିନ୍ନ ପାଣି ସପ୍ଲାଏ କରା, ଲୋଅର ସେକ୍ଟରର କାମ ହଉ ନା NH bypass, PWD bypass, ନୂଆ ବସଷ୍ଟାଣ୍ଡ, ୟୁନିଭର୍ସିଟିକୁ କଲେଜ କରିବାଟା, କଲେଜକୁ ୟୁନିଭର୍ସିଟି କରିବାଟା, ରାଜେନ୍ଦ୍ର କଲେଜକୁ, ଏସବୁ କାମକୁ ଦେଖିକରି ଆଉ ଭବିଷ୍ୟତରେ ଆମର ଯାହା ଏଜେଣ୍ଡା ଅଛି, ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ପାର୍କ, ଚିଲଡ୍ରେନ୍ସ ପ୍ଲେ ଏରିଆ ବନେଇବା, ପ୍ରତ୍ୟେକ ଘରକୁ ଗୋଟେ ପିଇବା ପାଣି ଜଳ ଦେବା, ନଳଚୁଆ ଦେବା, ମାଷ୍ଟର ପ୍ଲାନ୍ ଡ୍ରେନେଜ୍ ବଲାଙ୍ଗୀରରେ କରିବା ଲାଗି ଗୋଟେ ଆଗ୍ରୋ ବେସ୍ଡ ଇନଷ୍ଟିଟ୍ୟୁଟ୍, ଆଗ୍ରୋ ଇଣ୍ଡଷ୍ଟ୍ରିଜକୁ ଆଣିକରି ଆମ ଯୁବକ ପିଲାମାନଙ୍କ ପାଇଁ ଗୋଟେ ଟ୍ରେନିଂ ସେଣ୍ଟର ବସାଇବା ଲାଗି। ତେଣୁ ଏସବୁ ଜିନିଷଟା ଆମେ ଭବିଷ୍ୟତରେ ମୋର ଆଶା ବିଶ୍ୱାସ ଅଛି, ଏ ଜିନିଷକୁ ଦେଖିକରି ବଲାଙ୍ଗୀରବାସୀ, ବଲାଙ୍ଗୀର ଲୋକଙ୍କ ଆଶୀର୍ବାଦ ଏଥର ବିଜୁ ଜନତା ଦଳ ଲୋକ।
ସାର୍, ବିଗତ ବର୍ଷ ଗୁଡ଼ିକରେ ଆପଣ ସାଂସଦ, ବିଧାୟକ ରହିସାରିଛନ୍ତି। ଏବେ ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେବେ, କେଉଁ ସମସ୍ୟାକୁ ପ୍ରାଧାନ୍ୟ ଦେବେ?
ଥରେ ମୁଁ ସାଂସଦ ଥିଲି, ଥରେ ମୁଁ ବିଧାୟକ ଥିଲି, ଦୁଇଥର ସାଂସଦ ଥିଲି। ଆଉ ମୋତେ ଭଲ ହିସାବରେ ଜଣାପଡ଼େ ମୁଁ କେନ୍ତା କରି ବିଧାନସଭାରେ ଓ ଲୋକସଭାରେ ଦାବିଟା ଉପସ୍ଥାପିତ କରିକରି ବଲାଙ୍ଗୀର ଲାଗି ପଇସା କାମ ଆଣିବା। ତେଣୁ ବଲାଙ୍ଗୀରର ଶାନ୍ତି, ବଲାଙ୍ଗୀରରେ କ୍ରାଇମ୍କୁ ହଟାଇବା ଲାଗି, ଡ୍ରଗ୍ସକୁ ହଟାଇବା ଲାଗି, ବଲାଙ୍ଗୀରକୁ ଡେଭଲପ୍ କରିବା ଲାଗି, ଏଇଟା ଜଳସେଚନ ହଉ, ପିଇବା ପାଣି ହଉ, ଚାଷୀଙ୍କର କଥା ହଉ, ଯୁବକମାନଙ୍କ ନିଯୁକ୍ତି କଥା ହଉ ନା ଶିକ୍ଷାର କଥା ହଉ ନା 24 ଘଣ୍ଟା ସ୍ୱାସ୍ଥ୍ୟର ଉପଲବ୍ଧି ହଉ, ଏସବୁ ବିକାଶର ନୀତିକୁ ଧରିକରି ଆମେ ବଲାଙ୍ଗୀରର ଲୋକଙ୍କ ପାଖରେ ଯିବୁ ଓ ଭୋଟ ଭିକ୍ଷା କରିବୁ। ମୋର ଆଶା ବିଶ୍ୱାସ ଲୋକଙ୍କ ଆଶୀର୍ବାଦ ଆମ ଉପରେ ରହିବ।
କିନ୍ତୁ ସାର୍, ପ୍ରଶ୍ନ ବି ଉଠିପାରେ, ଯେହେତୁ ତାଙ୍କ ବିପକ୍ଷ ଦଳ କହୁଛନ୍ତି 25 ବର୍ଷ ବନାମ 10 ବର୍ଷ, ତାକୁ କ'ଣ କହିବେ?
ଯେନ୍ମାନେ 25 ବର୍ଷ କଥା ଉଠେଇଛନ୍ତି, ସେ ଭୁଲି ଯାଇଛନ୍ତି କି 10 ବର୍ଷ ଏଠି ଥିଲେ, କାଣା କାମ କରିଥିଲେ 10 ବର୍ଷ? କିଛି କାମ ଯଦି କରିଥାନ୍ତେ, ସେ 25 ବର୍ଷ କଥା ଉଠେଇ ନଥାନ୍ତେ। ଆମେ 25 ବର୍ଷ ଯାହା କାମ କରିଛୁ, ତାକୁ ତାର କଥା କହୁଛୁ। ଆଗାମୀ 25 ବର୍ଷ ଯାହା କାମ କରିବୁ, ସେ ମଧ୍ୟ ଆପଣ ଉଠଉଛୁ। ଯେନ୍ମାନେ ବି ଗତ 10 ବର୍ଷ କଥା ପାସରେଇବା ଲାଗି, ତାଙ୍କର ଇନ୍ଏଫେକ୍ଟିଭିଟି, ନନ୍ ପରଫର୍ମାନ୍ସକୁ ଭୁଲାଇବା ଲାଗି ସେମାନେ ମାଇଣ୍ଡ ଡାଇଭର୍ଟ କରୁଛନ୍ତି 25 ବର୍ଷ କଥା।
ସାର୍, ଜନମତ
ପ୍ରାର୍ଥୀ ହିସାବରେ ବିରାଟ ଗୋଟେ ଆମର ଶୋଭାଯାତ୍ରା ପଟୁଆରେ ଆମେ ଆସିକି କଲେକ୍ଟର ଏବଂ ବଲାଙ୍ଗୀରର ବିଧାୟକ ପ୍ରାର୍ଥୀ କଲଗେଶ ନାରାୟଣ ସିଂ ବି ମଧ୍ୟ ବାହାରିଥିଲେ ଟିଆର୍ ହାଇସ୍କୁଲରୁ। ଏବଂ ଗୋଟେ ବିରାଟ ପଟୁଆରରେ ଆମର ସମସ୍ତ ବିଜେଡ଼ି ଦଳର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ସମସ୍ତ ପଦାଧିକାରୀ ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ବିଜେଡ଼ି ଦଳର ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ଜନସାଧାରଣ ମଧ୍ୟ ବିପୁଳ ହିସାବରେ ଯୋଗଦାନ ଦେଇଥିଲେ। ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଏବଂ ଉଦ୍ୟାପନା ଥିଲା ଏବଂ ସମସ୍ତଙ୍କର ବଲାଙ୍ଗୀର ମୋର ମାନେ ଯାହା ଅନୁଭବ ଯେ ଆଜି ଲୋକଙ୍କର ବହୁ ଲାଗୁ ଦେଖିକରି ଆଗାମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଲାଗି ଯାଉଛନ୍। ଏବଂ ତା ସାଙ୍ଗେ ସାଙ୍ଗେ କାଲି ମଧ୍ୟ 2 ତାରିଖରେ ସେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ ବଲାଙ୍ଗୀରରେ ମଧ୍ୟ ନମିନେସନ୍ କଲେ, ଟିଟିଲାଗଡ଼ ଆସିକି।
ଗତଥର ଏଠାରେ ସାଂସଦ ପ୍ରାର୍ଥୀ ବିଜେଡ଼ିର ପରାଜିତ ହୋଇଥିଲେ। ଏଥର ମୁଖ୍ୟମନ୍ତ୍ରୀ ସେଇ ବଲାଙ୍ଗୀର ଜିଲ୍ଲାରୁ ପ୍ରାର୍ଥୀ ହୋଇଛନ୍ତି। ସହଜ ହେବ କି ବିଜୟ?
100% ସହଜ ହେବ, ଏଇଟା କୌଣସି ରକମ ଦ୍ୱିମତ ନାହିଁ ଯେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଇଁ ତ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ହିସାବରେ ମୁଇଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାମି ଯେ ସେ ଆସିକରି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସେ ବିଧାୟକ ପ୍ରାର୍ଥୀ ହିସାବରେ ଛିଡ଼ା ହେଉଛନ୍ ଏବଂ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର ଗୋଟେ ନୂତନ ଗୋଟେ ଭାଗ୍ୟ ଉଦୟ ହେଲା ଏବଂ ତା ସାଙ୍ଗେ ସାଙ୍ଗେ ଟିଟିଲାଗଡ଼ ନିର୍ବାଚନ, ଏଇ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବା ଯେଉଁ ସେ ଆସିଛନ୍ତି, ତ ତେଣୁକରି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମାନେ ବିକାଶର ଧାରା ପ୍ରବଳରୁ ପ୍ରବଳ ଉଠିବ ଏବଂ ତା ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲା ନିଶ୍ଚିତ ଭାବରେ ବିକାଶ ଧାରା ଆଗେଇ ଯିବ।
ଏ ଯେଉଁ ପ୍ରବଳ ଗ୍ରୀଷ୍ମ।